ଓମ୍ ଶ୍ରୀ ସାଇନାଥାୟ ନମଃ। ସାଇ କିଶୁନ ସାଇ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା ବାବାଙ୍କ କୃପାରୁ ଆପଣ ସମସ୍ତେ ଭଲ ତଥା ସୁସ୍ଥ ଥିବେ। ହଁ, ଗତକାଲି ଶ୍ରୀ ଗୁରୁ ପୂର୍ଣ୍ଣିମା ଥିଲା। ଆଶା ଆମର ସାଇ ଭକ୍ତ ଭାଇ ଓ ଭଉଣୀମାନେ ଖୁବ୍ ଆନନ୍ଦ ସହକାରେ ଏହାକୁ ପାଳିଥିବେ। ସାଧାରଣତଃ ଶିରିଡ଼ିରେ ଏହା 3 ଦିନ ଧରି ପାଳନ କରାଯାଇଥାଏ। ଆଜି ଗୁରୁ ପୂର୍ଣ୍ଣିମାର ଶେଷ ଦିନ। ଶିରିଡ଼ି ବର୍ତ୍ତମାନ ଉତ୍ସବ ମୁଖର। ଆଉ ଏହି ଅବସରରେ ଆପଣ ସମସ୍ତଙ୍କୁ ହୃଦୟରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦେଖିବାକୁ ଗଲେ ବାବା ପ୍ରକୃତରେ ସଦ୍ଗୁରୁ। ସବୁ ସମୟରେ, ସବୁ ପରିସ୍ଥିତିରେ ଆମ ପାଖରେ ବାବା ଉପସ୍ଥିତ ଥାଆନ୍ତି। କେବଳ ଆମକୁ ତାଙ୍କୁ ଅନୁଭବ କରିବାର କଥା। ବାବାଙ୍କର ଆହୁରି ନିକଟତର ହେବା ପାଇଁ ଆଉ ଏକ ମାଧ୍ୟମ ମଧ୍ୟ ଅଛି ଏବଂ ତାହା ହେଲା ତାଙ୍କର ବ୍ରତ। ଆପଣମାନଙ୍କ ମଧ୍ୟରୁ ଅନେକ ଏହି ବ୍ରତ ବିଷୟରେ ଜାଣିଥିବେ। ତଥାପି ଯେଉଁମାନେ ଏହାର ପ୍ରକୃତ ବିଧି ବିଷୟରେ ଜାଣିନାହାନ୍ତି, ଆଜିର ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଜାଣିପାରିବେ। ସୁତରାଂ ଅନୁରୋଧ, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଆପଣ ସାଇ ବ୍ରତ ବିଷୟରେ ସବୁ କିଛି ଜାଣିପାରିବେ। ଦେଖିବାକୁ ଗଲେ ବାବାଙ୍କର ବ୍ରତ ପ୍ରକୃତରେ ବହୁତ ଶକ୍ତିଶାଳୀ। ଯଦି ହୃଦୟରେ ଭକ୍ତି ଓ ମନରେ ବିଶ୍ୱାସ ରଖି ଯିଏ କେହି ବି ଏହି ବ୍ରତ କରନ୍ତି ନା, ତାଙ୍କର ମନସ୍କାମନା ନିଶ୍ଚିତ ପୂରଣ ହୁଏ। ଏହିପରି ବିଶ୍ୱାସ ବାବାଙ୍କର ପ୍ରତ୍ୟେକ ଭକ୍ତଙ୍କ ପାଖରେ ଅଛି। ତାହେଲେ ଆଉ ଡେରି ନକରି ଆସନ୍ତୁ ଜାଣିବା ଏହି ବ୍ରତର ବିଧି ବିଷୟରେ। ହଁ, ଭିଡ଼ିଓ ଆରମ୍ଭ ପୂର୍ବରୁ କହି ରଖେ, ଯଦି ଆପଣ ପ୍ରଥମ ଥର ଏହି ଚ୍ୟାନେଲ ମାଧ୍ୟମରେ ଆମର ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଦୟାକରି ସାଇ କି ସୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ଫଳରେ ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ସହ ଆମର କୌଣସି ବି ଭିଡ଼ିଓ ଆପଣମାନେ ଆଦୌ ମିସ୍ କରିବେ ନାହିଁ। ହଁ, ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ତେବେ ଏହାକୁ ଗୋଟିଏ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରିବାକୁ ମଧ୍ୟ ଅନୁରୋଧ। ଓମ୍ ସାଇରାମ। ତାହେଲେ ଆସନ୍ତୁ ଜାଣିବା କିପରି କରିବା ବାବାଙ୍କର ଏହି ବ୍ରତ। ଯେଉଁ ଗୁରୁବାରରୁ ବ୍ରତ ଆରମ୍ଭ କରିବେ, ସେଇଦିନ ସକାଳୁ ସ୍ନାନ କରି ସଫା ପୋଷାକ ପିନ୍ଧି ଓମ୍ ଶ୍ରୀ ଗଣେଶାୟ ନମଃ କହି ବ୍ରତ ବିଧି ଆରମ୍ଭ କରିବେ। ଦ୍ୱିତୀୟରେ ସାଇବାବାଙ୍କର ଫଟୋ ସମ୍ମୁଖରେ ଧୂପ ଓ ଦୀପ ମଧ୍ୟ ଜଳାଇବେ। ଶକ୍ତି ଅନୁସାରେ ଯଦି ପାରିବେ, ଅଷ୍ଟଗନ୍ଧର ତିଳକ କରି ଫୁଲ କିମ୍ବା ଫୁଲ ମାଳ ଚଢ଼ାଇବେ। ତାପରେ ଯଥାଶକ୍ତି ପ୍ରସାଦ ମଧ୍ୟ ଚଢ଼ାଇବେ। ହଁ, ପ୍ରସାଦ ରୂପେ ଯେକୌଣସି ଫଳ, ଚିନି କିମ୍ବା ମିଶ୍ରି ବା ଗୁଡ଼ ବ୍ୟବହାର ମଧ୍ୟ କରିପାରିବେ। ଏବେ ଆସନ୍ତୁ ଜାଣିବା ସଂକଳ୍ପ ବିଷୟରେ। ସଂକଳ୍ପ କରିବା ଦ୍ୱାରା ବ୍ରତକୁ ଦୃଢ଼ତା ପ୍ରାପ୍ତି ହୁଏ। ଏହାଦ୍ୱାରା ମନୋକାମନା ଶୀଘ୍ର ପୂରଣ ହୋଇଯାଏ। ସେଥିପାଇଁ ଏକ ଚାମଚରେ ସଫା ପାଣି ନେଇ ଚାମଚକୁ ଡାହାଣ ହାତରେ ଧରି ଶ୍ରଦ୍ଧାପୂର୍ବକ ସଂକଳ୍ପ କରନ୍ତୁ, ହେ ସଦ୍ଗୁରୁ ସାଇବାବା, ମୁଁ ଅର୍ଥାତ୍ ଆପଣଙ୍କର ଯାହା ସମସ୍ୟା ଅଛି ବା ମନୋକାମନା ଅଛି ତାହା କୁହନ୍ତୁ। ସେଥିପାଇଁ ଆପଣଙ୍କର ଏହି ବ୍ରତ ଆରମ୍ଭ କରୁଛି। ମୋର ବ୍ରତ ନିର୍ବିଘ୍ନରେ ପରିପୂର୍ଣ୍ଣ କରାନ୍ତୁ। ବ୍ରତ ସମାପ୍ତ ହେଲା ପରେ ମୁଁ ବ୍ରତର ଉଦ୍ୟାପନ ମଧ୍ୟ କରିବି। ହେ ସଦ୍ଗୁରୁ ସାଇନାଥ, ଆପଣ ମୋ ଦୁଃଖ ଦୂର କରନ୍ତୁ ଓ ଇଚ୍ଛା ମଧ୍ୟ ପୂର୍ଣ୍ଣ କରନ୍ତୁ। ଚତୁର୍ଥରେ ଏହିପରି କହି ଚାମଚର ପାଣି ଭୂମି ଉପରେ ପକାଇ ଦିଅନ୍ତୁ। ତାପରେ ସାଇବାବାଙ୍କର ମନ୍ତ୍ର ଓମ୍ ଶ୍ରୀ ସାଇନାଥାୟ ନମଃ କହି ସାଇବାବାଙ୍କର ବିଭୂତି କପାଳରେ, ଆଖି ଉପରେ ତଥା ଗଳାରେ ଲଗାନ୍ତୁ। ପଞ୍ଚମରେ ସାଇବାବାଙ୍କର ସକଳ ମନୋରଥ ସିଦ୍ଧି ଯନ୍ତ୍ରର ଦର୍ଶନ ମଧ୍ୟ କରନ୍ତୁ। ଷଷ୍ଠରେ ସାଇବାବାଙ୍କର ସ୍ତୁତି ବୋଲନ୍ତୁ ଏବଂ ତାପରେ ବ୍ରତ କଥା ମଧ୍ୟ ପଢ଼ନ୍ତୁ ଏବଂ ଶ୍ରୀ ସାଇନାଥାୟ ନମ ମନ୍ତ୍ରକୁ 11 କିମ୍ବା 108 ଥର ଜପ କରନ୍ତୁ। ସପ୍ତମରେ ଆରତି କରି ପ୍ରସାଦ ବାଣ୍ଟି ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଏହାର ବ୍ରତର କ୍ଷମା ଯାଚନା ବିଷୟରେ। ସବୁ ବିଧି ପୂର୍ଣ୍ଣ ହେଲା ପରେ ଶ୍ରୀ ସାଇବାବାଙ୍କୁ କ୍ଷମା ମାଗି କୁହନ୍ତୁ, ହେ ବାବା, ଆପଣଙ୍କର ଏହି ବ୍ରତ କରିବାରେ ମୋର ଯଦି କିଛି ଭୁଲ ହୋଇଥାଏ, ତେବେ ଆପଣ ତାକୁ ଉଦାର ଭାବରେ କ୍ଷମା କରିଦିଅନ୍ତୁ। ଏବଂ ଶେଷରେ ମଧ୍ୟାହ୍ନରେ ସାଇବାବାଙ୍କ ପାଖରେ ରୁଟି, ଭଜା ଚହ୍ଲା କରି ଭୋଗ କରନ୍ତୁ। ଓମ୍ ଶ୍ରୀ ସାଇନାଥାୟ ନମଃ। ଭିଡ଼ିଓରେ ଯେପରି ମୁଁ ବ୍ରତବିଧି ବିଷୟରେ କହିଲି, ଆଉ ସେହିପରି ଥରେ ବାବାଙ୍କର ବ୍ରତ କରି ଦେଖନ୍ତୁ। ବାବାଙ୍କର କୃପା ନିଶ୍ଚିତ ଭାବରେ ପାଇବେ, ଏହିପରି ମୋର ବିଶ୍ୱାସ। ହଁ, ଯଦି ଆପଣମାନେ ଚାହାନ୍ତି ତେବେ ଆମର କାମକୁ କିଛି ସାହାଯ୍ୟ ବା ସହଯୋଗ କରିବା ପାଇଁ, ତେବେ ତଳେ ଦିଆଯାଇଥିବା ଫୋନ୍ପେ ନମ୍ବର 6370198922 ମାଧ୍ୟମରେ କିଛି ସାହାଯ୍ୟ କରିପାରିବେ। ହଁ, ମନେ ରଖନ୍ତୁ, ଏହା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଉପରେ ନିର୍ଭର କରେ, କାରଣ ଆପଣ ଚାହିଁଲେ ସାହାଯ୍ୟ କରିବେ ବା ନ କରିବେ। କିନ୍ତୁ ଗୋଟିଏ କାମ ନିଶ୍ଚିତ କରନ୍ତୁ, ଆଉ ତାହା ହେଲା ବାବାଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଓ ଭକ୍ତି ଭାବରେ ନିଜକୁ ସମର୍ପଣ କରିଦିଅନ୍ତୁ। ଆଉ ଦେଖନ୍ତୁ, ବାବା ଆପଣଙ୍କର ଜୀବନ ନୌକାକୁ କିପରି ସହଜରେ ପାର କରିଦେବେ, ଆପଣ ତାହା ସ୍ୱପ୍ନରେ ମଧ୍ୟ ଭାବିନଥିବେ। ଜୟ ଶ୍ରୀ ସାଇ। କିପରି ଲାଗିଲା ଆଜିର ଭିଡ଼ିଓ, ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ। ତାହେଲେ ଆଜି ପାଇଁ ରହୁଛି। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଓ ସୁସ୍ଥରେ ଥାଆନ୍ତୁ ଏବଂ ବାବାଙ୍କୁ ସଦାସର୍ବଦା ସ୍ମରଣ କରୁଥାନ୍ତୁ। ଓମ୍ ଶ୍ରୀ ସାଇନାଥାୟ ନମଃ।